ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁଆରସୁନି ଗ୍ରାମପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା-2025 ସରପଞ୍ଚ ଶ୍ରୀ କୈଳାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଚିଦାନନ୍ଦ ମହାକୁଡ଼, ସମ୍ମାନିତ ଅତିଥି ବିଡିଓ ଶ୍ରୀ ଚନ୍ଦନ କୁମାର ଭୋଇ, ସରପଞ୍ଚ କୈଳାସ ଚନ୍ଦ୍ର ନାୟକ, ନାୟବ ସରପଞ୍ଚ ଶ୍ରୀମତୀ ନନ୍ଦିନୀ ରାଉତ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ, ଏଡିଓ ମାଧବୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମଶାଲ ଯାତ୍ରାରେ ମୁଖ୍ୟ ଅତିଥି ଭାବେ ବିଡିଓ ଶ୍ରୀ ଚନ୍ଦନ ଭୋଇ ଯୋଗଦେଇ ମଞ୍ଚ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଦୁଆରସୁନି ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ସଚିଦାନନ୍ଦ ମହାକୁଡ଼ ଯୋଗଦେଇ ପୁରସ୍କୃତ କରିବା ସହିତ ପଞ୍ଚାୟତ କଳା ସଂସ୍କୃତି ଉପରେ ଅଭିଭାଷଣ ରଖିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ କାର୍ଯ୍ୟକ୍ରମରେ ଉପସ୍ଥିତ ସମ୍ମାନିତ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ମାନପତ୍ର ସହିତ କପ୍ ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତ ୱାର୍ଡ ସଭ୍ୟ, ସଭ୍ୟା ଓ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ।
ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଶ୍ୱ ପ୍ରସିଦ୍ଧ ବା କଳାହାଣ୍ଡିର ମାନ ସମ୍ମାନ ରଖିଛି। କଳାହାଣ୍ଡି କହିଲେ ଘୁମରାକୁ ବୁଝାଇଛି ଆଉ ଘୁମରା କହିଲେ କଳାହାଣ୍ଡିକୁ ବୁଝାଇଛି। ଆଉ ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ଜଣେ ଘୁମରା ଗୁରୁ, ନାଟ ଗୁରୁ। ଆଉ ମୋତେ ଅନେକ ଭରସା ନେଇକରି ଏ ପଞ୍ଚାୟତର 7000 ଲୋକ ଭୋଟ ଦେଲେ। ତାର ସଙ୍ଗେ ସଙ୍ଗେ ମୋର ଭାଇ ସଚିଦାନନ୍ଦ ମହାକୁଡ଼ଙ୍କୁ ବି ଭୋଟ ଦେଲେ। ସେ ମୋତେ ଅନେକ ସହଯୋଗ କରୁଛନ୍। ୱାର୍ଡ଼ ସଭ୍ୟମାନେ ସହଯୋଗ କରବାରୁ ଆମେ 3 ବର୍ଷ ହେଲା ଏ କଳାହାଣ୍ଡି ଉତ୍ସବ ପଞ୍ଚାୟତ ସ୍ତରରେ ବହୁତ ଜାକଜମକରେ କରିଛୁ। ଅନେକ କଳାକାରମାନଙ୍କୁ ଡାକିଛୁ। ଆଜି ବି ଆଜ୍ଞା ଆମେ 10 ଜଣଙ୍କୁ ସମ୍ମାନିତ କର୍ମୁ। ସେ ଭିତରୁ ତିନି ଜଣଙ୍କୁ ଘୁମରା ଗୁରୁ ରୂପେ ଆମେ ସମ୍ମାନିତ କର୍ମୁ, ଦୁଇ ଜଣଙ୍କୁ ବିଶିଷ୍ଟ ଘୁମରା ଗାୟକ ଭାବେ ସମ୍ମାନିତ କର୍ମୁ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।